ଶ୍ରୀଯୁକ୍ତ ମୋକିମ, ଆପଣ ରାଜ୍ୟ ରାଜନୀତିରେ ନୁହେଁ, ପୁରା ରାଜ୍ୟରେ ଗୋଟେ ଝଡ଼ ସୃଷ୍ଟି କରିଛନ୍ତି। ଆପଣ ଆଜି ସମସ୍ତଙ୍କର ଗୋଟିଏ ଗୋଟିଏ ଭୁଲ ବାହାର କରୁଛନ୍ତି ଯେ କିଏ କ'ଣ ଭୁଲ କରିଛି। ସତରେ କ'ଣ କଂଗ୍ରେସ ପୁରା ଭୁଲ ବାଟରେ ଅଛି ଆଉ ଆପଣ ଏକୁଟିଆ ଠିକ ବାଟରେ ଅଛନ୍ତି କି?
ମୁଁ ଜଣେ କଂଗ୍ରେସର ସଦସ୍ୟ।
ଆଜ୍ଞା।
ଯେତେବେଳେ କଂଗ୍ରେସ କିଛି ଭୁଲ କରିଥିବ, ତାହେଲେ ମୁଁ ମଧ୍ୟ ତାର ଭାଗିଦାରୀ। ତ ମୁଁ କହିପାରିବିନି ଯେ ମୁଁ ଠିକ୍ ଅଛି ବୋଲି। ଯେହେତୁ କଂଗ୍ରେସକୁ ଭଲ ପାଉଛୁ, କଂଗ୍ରେସ ସହିତ ଗୋଟେ ଦୀର୍ଘ ପ୍ରି ଇଣ୍ଡିପେଣ୍ଡେନ୍ସ ସମ୍ପର୍କ। ମୋ ମାଆଙ୍କର ମାମୁଁ ଯିଏ ଫ୍ରିଡ଼ମ୍ ଫାଇଟର ଥିଲେ, ପ୍ରଥମ MLA ଥିଲେ ସାଲେପୁର ମାହାଙ୍ଗାର।
ମାହାଙ୍ଗାରୁ, ହଁ।
ତ ସେ ପରିବାରରୁ ମୁଁ ଆସିଛି। ମୋ ବଡ଼ ଭାଇ ମଧ୍ୟ କଂଗ୍ରେସ କାର୍ଯ୍ୟକ୍ରମରେ ଗାଡ଼ିରେ ବସିଥିବା ସମୟରେ ଜେବି ପଟ୍ଟନାୟକଙ୍କ ସହିତ ତାଙ୍କ ଦେହାନ୍ତ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ମୋତେ କଟକର ଦାୟିତ୍ୱ ଦେଇଥିଲେ, ଯେଉଁଟାକି ଦୀର୍ଘ 35 ବର୍ଷ ଧରି କଂଗ୍ରେସ ସେଠି ଜିତୁନଥିଲା। ପରିଶ୍ରମ କରି ଆମେ ସେଠି କଂଗ୍ରେସକୁ ଜିତେଇଲୁ। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ବର୍ତ୍ତମାନ ସୋଫିଆ ଫିରଦୌସ ସେଠିକାର ବିଧାୟିକା ଅଛନ୍ତି। ତେଣୁ କଣ୍ଟ୍ରିବ୍ୟୁସନ୍ ଯେତିକି ଆମକୁ ଦାୟିତ୍ୱ ଦିଆହେଇଥିଲା କଂଗ୍ରେସ ପାର୍ଟି ପାଇଁ, ତା କାମ ନିଷ୍ଠାର ସହ କରାହେଇଛି। ଯେତେବେଳେ କଂଗ୍ରେସ ମୋତେ ସସ୍ପେଣ୍ଡ କରିଥିଲା ମଧ୍ୟ ମୁଁ କଂଗ୍ରେସ ଛାଡ଼ି ଯିବା ପାଇଁ କେବେ ଚିନ୍ତା କରିନଥିଲି। ତେଣୁ ମୁଁ ଏଇଟା କହିବାକୁ ମତଲବ ହେଉଛି ଆପଣଙ୍କୁ ଯେ ଗୋଟେ କଂଗ୍ରେସକୁ ଭଲ ପାଉଥିବା ସଚ୍ଚା କଂଗ୍ରେସ କର୍ମୀ ହିସାବରେ ଯେତେବେଳେ ମୁଁ ଅନୁଭବ କଲି ଯେ 5ଟି ରାଜ୍ୟର ଯେଉଁ ଡିବାକଲ ହେଲା, ତାପରେ ଯେଉଁ ମୁଁ ରିସର୍ଚ୍ଚ କଲି କେତେ ଭୋଟ ପାଇଛୁ, କେଉଁ କନଷ୍ଟିଚୁଏନ୍ସି ଆମର ହେଲା, କିଏ କ୍ୟାଣ୍ଡିଡେଟ୍ ଥିଲେ, କ'ଣ ହେଇଛି, ଅନୁଭବ କଲି ଯେ କେଉଁଠି ନା କେଉଁଠି ଆମର ମ୍ୟାନେଜମେଣ୍ଟରେ ମିଷ୍ଟେକ୍ସ ଅଛି ବୋଲି।
ଗୋଟେ ସେକେଣ୍ଡ ମୋକିମ ବାବୁ, ଟିକିଏ ଆପଣଙ୍କର କଥା କିଛି କ୍ଷେତ୍ରରେ ମୋତେ ହଜମ ଏଇଥିପାଇଁ ହଉନି, କାରଣ ଆପଣ ରାଜ୍ୟ କଥା କହିବା ପୂର୍ବରୁ ପୁରା କଂଗ୍ରେସ ପରିବର୍ତ୍ତନ ପାଇଁ ଗୋଟେ ଆହ୍ୱାନ ଦଉଛନ୍ତି। ଆପଣ କହୁଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କାହିଁକି ଦାୟିତ୍ୱ ଦିଆହେଲା, ଆପଣ ରାହୁଲ ଗାନ୍ଧୀଙ୍କ ଉପରେ ପ୍ରଶ୍ନ କରୁଛନ୍ତି, କିନ୍ତୁ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବା ପଛର କାରଣ କ'ଣ?
ଦେଖନ୍ତୁ, ଆପଣ ଜାଣିନାହାନ୍ତି ସେ ସୋନିଆ ଗାନ୍ଧୀଙ୍କୁ, ମ୍ୟାଡ଼ାମ ଗାନ୍ଧୀଜୀ, ସୋନିଆ ଗାନ୍ଧୀ ଯେତେବେଳେ କଂଗ୍ରେସ ଭିତରେ ଫାଟ ଥିଲା, ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାହେଇଥିଲା, ସେଇ ବ୍ୟକ୍ତିତ୍ୱ ଯାହାଙ୍କ ନେତୃତ୍ୱରେ ପୁନଶ୍ଚ ଆମେ ଫାଇଟ୍ କରି କଂଗ୍ରେସକୁ ଆଣିଥିଲୁ ଏବଂ UPA government ଆରମ୍ଭ ହୋଇଥିଲା ଏବଂ 10 ବର୍ଷ ଧରି UPA government ଶାସନ କରିଥିଲା ଭାରତବର୍ଷକୁ, ଏବଂ ସେ ଭଳିଆ ସାକ୍ରିଫାଇସ୍ କରିଥିଲେ, କୌଣସି ପଦପଦବୀ ନେଇନଥିଲେ।
ଯେତେବେଳେ କି ଅଟଳ ବିହାରୀ ବାଜପେୟୀଙ୍କୁ କେହି ହରେଇ ପାରିବେନି ବୋଲି ଭାବୁଥିଲେ।
କେହି ହରେଇ ପାରୁନଥିଲେ। ତେଣୁ ସେତେବେଳେ ତାଙ୍କର ସାକ୍ରିଫାଇସ୍ କଣ୍ଟ୍ରିବ୍ୟୁସନ୍ କେବେ ଭାରତବର୍ଷ କଂଗ୍ରେସ ପରିବାର ଭୁଲି ପାରିବ ନାହିଁ। ତେଣୁ ଯେହେତୁ ଗୋଟେ କଂଗ୍ରେସକୁ ରିବିଲ୍ଡ କରିଥିଲେ ସେ, ଏବଂ ବର୍ତ୍ତମାନ 15 3 ଟର୍ମ ଆମେ ପାର୍ଲାମେଣ୍ଟରେ ହାରି ସାରିଛୁ ଏବଂ ବିଭିନ୍ନ ରାଜ୍ୟରେ ଆମେ ମିନିମାଇଜ୍ ହେଇଯାଇଛୁ ଏବଂ ଓଡ଼ିଶାରେ 6 6 ଥର ଆମେ ହାରିଲୁଣି। ତ ମୁଁ ଆଶା କରୁଛି, ଚିଠି ଏଇଥିପାଇଁ ତାଙ୍କ ପାଖକୁ ଲେଖିଲି ଯେ କେଉଁଠି ନା କେଉଁଠି ଭୁଲ ହେଉଛି ଏବଂ ଯେତେବେଳେ ପୁରା ଭାରତବର୍ଷ ୟୁଥ୍ ସେଣ୍ଟ୍ରିକ୍ ହେଉଛି, ତାହେଲେ ଆମେ ବିରୋଧୀ ଦଳରେ ଅଛୁ, ବିରୋଧୀ ଦଳର ଭୂମିକା ବହୁତ କଠିନ ଥାଏ, ପରିଶ୍ରମ କଲେ ଯାଇ ସରକାରକୁ ଫେରିବୁ। ସେ ସମୟରେ ଆମର ସଭାପତି ଯଦି କିନ୍ତୁ ଜଣେ କମ୍ପାରେଟିଭଲି ୟଙ୍ଗ ଲୋକ ଦାୟିତ୍ୱ ନେଇକି ଯିଏ ମୁଭମେଣ୍ଟ କରନ୍ତୁ।
ମୋକିମ ବାବୁ, ଆପଣ ଏମିତି ଜାଗାରେ ହାତ ମାରୁଛନ୍ତି ଯେମିତି ବିଭିନ୍ନ ପ୍ରକାରରେ କାର୍ଯ୍ୟାନୁଷ୍ଠାନ ହବ। ଆପଣ ରାହୁଲ ଗାନ୍ଧୀଙ୍କ ଉପରେ ପ୍ରଶ୍ନ କରୁଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପରେ ପ୍ରଶ୍ନ କରୁଛନ୍ତି, ଆପଣଙ୍କ ମନରେ ଆକ୍ଚୁଆଲି ଚାଲିଛି କ'ଣ?
ମୁଁ ରାହୁଲ ଗାନ୍ଧୀଙ୍କ ଉପରେ
ଆପଣଙ୍କୁ ଲାଗୁଛି କି ଏସବୁ କଥା ଜଣେ ଭଲରେ ଗ୍ରହଣ କରିନବ?
ମୁଁ ରାହୁଲ ଗାନ୍ଧୀଙ୍କ ଉପରେ ପ୍ରଶ୍ନ କରିନାହିଁ। ମୁଁ କହିଛି ଯେଉଁ କୋଟେରୀ ଅଛି, ସେ କୋଟେରୀ ଠିକ୍ ସେ କାମ କରୁନାହିଁ, ତାଙ୍କୁ ଫିଡ଼ବ୍ୟାକ୍ ଦେଉନାହିଁ, କିମ୍ବା ସେ କୋଟେରୀ ଭୁଲ ଇମ୍ପ୍ଲିମେଣ୍ଟେସନ୍ କରୁଛି, ଭୁଲ ଡାଟାବେସ୍ ତିଆରି କରୁଛି, ଯେଉଁଥିପାଇଁ ଆମେ 5ଟି ନିର୍ବାଚନ, ଆମେ ତୃତୀୟ ନିର୍ବାଚନ ପାର୍ଲାମେଣ୍ଟରେ 54 ସିଟ୍ରୁ 99 ପହଞ୍ଚିଥିଲୁ। ପୁରା ଆଶା ସଞ୍ଚାର ହେଇଥିଲା ଭାରତବର୍ଷରେ କଂଗ୍ରେସ ବ୍ୟାକ୍ କରୁଛି ବୋଲି ରାହୁଲଜୀଙ୍କ ନେତୃତ୍ୱରେ। ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ଘଟିଛି ଏବଂ 5ଟି ନିର୍ବାଚନରେ ଆମେ ପରାଜୟ ଗ୍ରହଣ କଲୁ ଏବଂ କହିବାର କ'ଣ ଅଧିକାର ନେଇ କଂଗ୍ରେସ କର୍ମୀ ହିସାବରେ ଯେ ଦିଲ୍ଲୀରେ ତିନି ତିନି ଥର ଆମେ
ବାବୁ, ମୋକିମ ବାବୁ, ରାହୁଲ ଗାନ୍ଧୀ ପା କହୁଛନ୍ତି ଭୋଟ ଚୋରି ହଉଛି, ସେଇଥିପାଇଁ ଆମେ ଏମିତି ଅବସ୍ଥା ହଉଛି, ତାହେଲେ ଆପଣ ଭୋଟ ଚୋରିକୁ ଗ୍ରହଣ କରୁନାହାନ୍ତି?
ଶୁଣନ୍ତୁ, ଭୋଟ ଚୋରି ଆଉ ବୁଥରେ କ୍ୟାଡର ତିଆରି ହେଇକି କାମ କରିବା ଦୁଇଟି ଅଲଗା ଜିନିଷ। ଆମେ ଭାରତବର୍ଷରେ ଭୋଟ ଚୋରି ହେଉଛି, ଭୋଟ ମ୍ୟାନିପୁଲେସନ୍ ହେଉଛି, ଇଏ କଥାକୁ ଆମେ ଯଦି କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଆମକୁ ବୁଥରେ ଲୋକ ତିଆରି କରିବାକୁ ପଡ଼ିବ ଯିଏକି କଂଗ୍ରେସର ମୋର୍ଚ୍ଚା ଜଗିଥିବ, ଯିଏକି କଂଗ୍ରେସର କାହା ଭୋଟର ଲିଷ୍ଟରୁ ନାଁ କଟିଲା ତା ନାଁକୁ ଇନକ୍ଲୁଡ଼ କରୁଥିବ, ଯିଏକି ଭୋଟର ଲିଷ୍ଟ ବୁଥ ଭିତରେ କିଏ ଯଦି ଡବଲ ତ୍ରିବଲ 5 ଥର ଭୋଟ ଦେବାକୁ ଆସୁଥିବ ତାକୁ ଚେକ୍ କରୁଥିବ, ଏବଂ ତୃତୀୟରେ ଯିଏକି ଭୋଟର କାଉଣ୍ଟିଂ ବେଳେ ଉପସ୍ଥିତ ରହି କାର୍ଯ୍ୟକ୍ରମ କରୁଥିବ। ତେଣୁ ଗୋଟେ ମ୍ୟାସିଭ୍ ଡ୍ରାଇଭର ଆବଶ୍ୟକତା ଅଛି।
ଓକେ, ମୋକିମ ବାବୁ, ଆପଣ ତାହେଲେ ଗୋଟିଏ କଥା ସ୍ପଷ୍ଟ କରିବା ପାଇଁ ଚାହୁଁଛନ୍ତି ଯେ କେନ୍ଦ୍ର ଠାରୁ ରାଜ୍ୟ ପର୍ଯ୍ୟନ୍ତ କଂଗ୍ରେସରେ ବଡ଼ ବଡ଼ ଫାଟ ରହିଛି, ଏହା କହୁଛନ୍ତି ଆପଣ?
କଂଗ୍ରେସକୁ ବର୍ତ୍ତମାନ ଗୋଟେ ସର୍ଜରୀର ଆବଶ୍ୟକତା ଅଛି, ଗୁଡ଼ାଏ କରେକ୍ସନର ଆବଶ୍ୟକତା ଅଛି, ଯେଉଁଥିପାଇଁ ମୁଁ ଗୋଟେ ଛୋଟିଆ କର୍ମୀ ହିସାବରେ ମୁଁ ଅନୁଭବ କଲି ଯେ ଏଇସବୁ ଭୁଲ ଆମେ ଅନୁଭବ କରୁଛୁ ଏବଂ ମୋର ମଧ୍ୟ ଅଧିକାର ଅଛି କଂଗ୍ରେସ ଦଳ ଭିତରେ। ମୁଁ ଜଣେ କଂଗ୍ରେସର କର୍ମୀ, ମୁଁ କଂଗ୍ରେସ କର୍ମୀ, କଂଗ୍ରେସର ହାଇକମାଣ୍ଡ ଯେ ସୋନିଆ ଗାନ୍ଧୀଙ୍କୁ ଗୋଟେ ଚିଠି ଲେଖିକି ଜଣେଇଛି ଯେ ଏହା ଘଟୁଛି, ଆପଣ ଇଣ୍ଟରଭ୍ୟୁ କରନ୍ତୁ।
ଠିକ ଅଛି।